Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ 100 ଇମ୍ପୋର୍ଟାଣ୍ଟ MCQ ଏହିପରି ୱାନ୍ ଲାଇନ୍ ପଢ଼େଇବି ଆପଣଙ୍କୁ। ଅଲରେଡ଼ି ମୁଁ କ'ଣ କରୁଛି ନା ଦୁଇଟା ପାର୍ଟ 50-50 କରି ଦୁଇଟା ପାର୍ଟ କରିସାରିଲେଣି। ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆପଣ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଯଦି ପିଓ ପାଇଁ ଆପଣ ଯେଉଁ 9 ଦିନ, ଯେଉଁ 9 ତାରିଖରେ ଆପଣ ଏକ୍ଜାମ୍ ରହିଲା, ଆଉ କେତେ 6ରୁ 7 ଦିନ ରହିଲା, ଏଇଟା ହେଉଛି ବେଷ୍ଟ ଆପଣ କ'ଣ ଗୋଟେ ରିଭିଜନ୍ କ୍ଲାସ୍ ହେବ। ଆଜି ଯେଉଁ 100 ଇମ୍ପୋର୍ଟାଣ୍ଟ ଆପଣଙ୍କୁ MCQ କରିବେ, ଫାଷ୍ଟ 20-30ଟି ଆପଣଙ୍କୁ ଓଡ଼ିଶା ଜିକେ, ତାପରେ ସବୁତିକ କମ୍ପ୍ୟୁଟର, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ସବୁତିକ କମ୍ବାଇନ୍ କରି କରିବି। ଆଉ ଏ ଯେଉଁ ଚ୍ୟାନେଲଟାକୁ ଆପଣ କ'ଣ କରନ୍ତୁ, ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି, ୟାକୁ କ'ଣ କରୁଛନ୍ତି, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ମନେ ରଖନ୍ତୁ, ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ସବୁ ପ୍ରକାର PDF ପାଇବା ପାଇଁ। ଏବଂ ଡେଲି ରାତି 9ଟାରେ ଆପଣଙ୍କୁ ମୁଁ କ'ଣ କରୁଛି ନା MCQ ପାଖାପାଖି 200 MCQ daily କରାଉଛି, ଯେଉଁଟାକି ଆପଣଙ୍କର ପିଓ ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ଗୋଟେ କ୍ଲାସ୍ ବା ବହୁତ ବଢ଼ିଆ ଗୋଟେ କୁଇଜ୍ ହେଉଛି। ଆପଣ ଏଇ ଯେଉଁ କ୍ଲାସ୍ଟିକୁ ପୁରା ସପୋର୍ଟ କରନ୍ତୁ। ମୁଁ ଟୋଟାଲି ବିଳମ୍ବ କରିବିନି। ମାତ୍ର 30 ମିନିଟ୍, 20ରୁ 30 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଏ କ୍ଲାସ୍ଟି କ'ଣ କରିବା ପାଇଁ ନା ଏଣ୍ଡ କରିବା ପାଇଁ। ତେଣୁକରି ଫାଷ୍ଟ ଦୁଇଟା ପାର୍ଟ ଯଦି ଆପଣ ଦେଖିନାହାନ୍ତି, ଏଇ ଯେଉଁ ଅଛି ଡେସ୍କ୍ରିପସନ୍ ଲିଙ୍କ୍ ଯାଇ ଆପଣ କ'ଣ କରନ୍ତୁ, ଦେଖନ୍ତୁ। ନହେଲେ ପୁରା ଏଣ୍ଡ ସ୍କ୍ରିନ୍ରେ ମୁଁ ଆର ଦେଇଦେବି, ଆପଣ ଯାଇ ଦେଖନ୍ତୁ। ନହେଲେ ଭିଡ଼ିଓ ସେକ୍ସନ୍ ଯାଇ ଫାଷ୍ଟ ଦୁଇଟା ପାର୍ଟ ଦେଖନ୍ତୁ। ଏଇପରି ମୁଁ ଆପଣଙ୍କର କ'ଣ କରିବି, ଯେଉଁ ଏକ୍ଜାମ୍ ଜାଗେ ଆପଣ ଯଦି ସପୋର୍ଟ ହେଲା, ଏହିପରି କ୍ଲାସ୍ଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି, ସିଓର ଆପଣ କ'ଣ କରନ୍ତୁ ନା କମେଣ୍ଟରେ ମୋତେ ଜଣାନ୍ତୁ। ଡେରି କରିବାନି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଏଇ ଯେଉଁ ଦେଇଛି, କ'ଣ ଦେଇଛି ନା the famous Kalinga War was fought in which year? ଆପଣ ଜାଣିଥିବେ ଯେଉଁ କଳିଙ୍ଗ ୱାର୍ ଦେଇଥିଲା, ଆମର ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ଇଏ କେବେ ହେଇଥିଲା? ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବେଷ୍ଟ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେବେ ହେଇଥିଲା ନା 261 ମସିହାରେ ହେଇଥିଲା। ଆଉ ବେଳେବେଳେ ଆପଣଙ୍କୁ ପରୀକ୍ଷାରେ ଆସିବ, ଏ ଯେଉଁ କଳିଙ୍ଗ ୱାର୍ କେଉଁ ନଦୀ କୂଳରେ ହେଇଥିଲା? କେଉଁ ନଦୀ କୂଳରେ ହେଇଥିଲା? ଆପଣ କହିବେ ଦୟା ନଦୀ କୂଳରେ। ଏଇ ଯେଉଁ ଦୟା ନଦୀ କେଉଁ ସିଟିରେ ଯାଉଛି? ଆପଣ କହିବେ ଭୁବନେଶ୍ୱର। କେଉଁଠି ନା ଭୁବନେଶ୍ୱର। ଆଉ ଏ ଯେଉଁ କଳିଙ୍ଗ ୱାର୍ କିଏ କରିଥିଲେ? କହିବେ ଆପଣ କିଏ ନା ଅଶୋକ। କ'ଣ ନା କଳିଙ୍ଗ ୱାର୍ କିଏ କରିଥିଲେ ନା ଅଶୋକ କରିଥିଲେ। ଏଇପରି ମୁଁ ଆପଣଙ୍କୁ କ'ଣ କରିବି, ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ ହେବ ମୁଁ ଆପଣଙ୍କୁ ଦେଇ ଦେଇ ଚାଲିବି। ଆପଣ ମନ ଦେଇ ୟାକୁ କ'ଣ କରୁଥିବେ, ପଢ଼ୁଥିବେ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଇଛି, ଆମର ଯେଉଁ ଓଡ଼ିଶାର ବିଧାନସଭା ଅଛି, ଯେଉଁ ବିଧାନସଭା ଆମର ଓଡ଼ିଶାର ଷ୍ଟେଟ୍ ଲେଜିସ୍ଲେଟିଭ୍ ଯେଉଁ ଆସେମ୍ବଲି ଅଛି, ସେଥିରେ ଟୋଟାଲି ଆମର MP ସଂଖ୍ୟା କେତେ ନା 147। କେତେ ନା 147। ଏଇ ଯଦି ପଚାରିବ ଓଡ଼ିଶାର ଟୋଟାଲି MP କେଉଁଠି ନା ଲୋକସଭାରେ କେତେ, ଆପଣ କହିବେ 21। ଏଇ ଯଦି ପଚାରିବ ଓଡ଼ିଶାରୁ କେତେ ଜଣ ରାଜ୍ୟସଭାକୁ ଯାଆନ୍ତି, ଆପଣ କହିବେ 10। ବିଧାନସଭାରେ 147, ଲୋକସଭାରେ 21, ଆଉ 10 ଜଣ କ'ଣ ହେଲେ ପିଲେ ନା ରାଜ୍ୟସଭାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏଇପରି ମୁଁ ପୁରା ଡିଟେଲ୍ ଆପଣଙ୍କୁ ବୁଝେଇ ବୁଝେଇ ଚାଲିବି। ଆପଣ ଟିକେ ସ୍ପିଡ଼ ହେବ, ଆପଣ ୟାକୁ ଦେଖନ୍ତୁ। ଯଦି ଯାହା କ୍ଲାସ୍ଟି ଭଲ ଲାଗୁଛି, ସିଓର ଆପଣ କ'ଣ କରିବାକୁ ସେୟାର କରିବେ। ନେକ୍ସଟ ଦେଖିଛି, ଆପଣ ଯେଉଁ ଜାଣିଥିବେ କୋଣାର୍କ ସନ୍ ଟେମ୍ପୁଲ, ଇଏ କ'ଣ କରୁଛି ନା ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ଯେଉଁ କୋଣାର୍କ ସନ୍ ଟେମ୍ପୁଲ ଯେଉଁ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ରହିଲା, କେବେ ସ୍ଥାନ ପାଇଲା ନା 1948 ମସିହାରେ। ଏ ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍, ୟାକୁ କିଏ ଦିଏ ନା ୟୁନେସ୍କୋ। କିଏ ଦିଏ ନା ୟୁନେସ୍କୋ। ଏଇ ଯେଉଁ ୟୁନେସ୍କୋ ଆହାର ପଡ଼ିବ ଆପଣଙ୍କର ଯଦି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ପଡ଼ିବ, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି? ଆପଣ କହିବେ ପ୍ୟାରିସ୍। କେଉଁଠି ନା ପ୍ୟାରିସ୍। ଏ ଯେଉଁ କୋଣାର୍କ ସନ୍ ଟେମ୍ପୁଲକୁ ଆମେ ଆଉ କେଉଁ ନାମରେ ନାମିଛେ ନା ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା ଆମେ କାହାକୁ କହିବା ନା କୋଣାର୍କ ସନ୍ ଟେମ୍ପୁଲ ଆମେ କ'ଣ କରିବା ନା ବ୍ଲାକ୍ ପାଗୋଡ଼ା କହିବା। କମ୍ପ୍ଲିଟ୍। ଏହିପରି ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ଦେବି। ନେକ୍ସଟ କ'ଣ ଦେଇଛି ନା ଆଜ୍ ପର୍ 2019, 2019 ରିପୋର୍ଟ ଅନୁସାରେ ଏଇ ଯେଉଁ ଦେଇଛି ଟେନିଡେନ୍ସି ବା tenancy percentage of Odisha circle କେତେ ନା 72.22%। କେତେ ନା 72.22%। ତାପରେ ଦେଇଛି most important, who wrote Gita Gobinda? ଆପଣ ଯେଉଁ ଗୀତ ଗୋବିନ୍ଦ, ଆକୁ କିଏ ରଚନା କରିଥିଲେ? ଗୀତ ଗୋବିନ୍ଦ କ'ଣ ଗୋଟେ ବୁକ୍। ଏଇ ଯେଉଁ ଗୀତ ଗୋବିନ୍ଦ ବୁକ୍କୁ କିଏ ରଚନା କରିଥିଲେ? ଆପଣ କହିବେ ଜୟଦେବ। ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁତିକ ସିଲେକ୍ଟେଡ୍ ଆଉ ରିପିଟେଡ୍ କୋଶ୍ଚିନ୍ ମୁଁ ଆପଣଙ୍କୁ କରାଉଛି। ନେକ୍ସଟ କ'ଣ ଦେଖିବା ହେବ? ଆପଣ ଜାଣିଥିବେ ଜଣେ ଗୌତମ କୁମାର, ଏ ଯେଉଁ ଗୌତମ କୁମାର ଖିଲାଡ଼ ବା ଖଲି, ଏ ଯେଉଁ ଗୌତମ କୁମାର ଖଲି ଇଏ ଆସୋସିଏଟ୍ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ଇଏ କେଉଁ ଖେଳ ସହିତ ବିଲଙ୍ଗସ୍ କରୁଛନ୍ତି ବା କେଉଁ ଖେଳ ସହିତ ଇଏ ଆସୋସିଏଟେଡ୍? କେଉଁ ଖେଳ ନା ରେସଲିଂ। କେଉଁ ଖେଳ ସହିତ ନା ରେସଲିଂ। କିଏ ନା ଗୌତମ କୁମାର, ଆମର ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ସିଏ ରେସଲିଂ ସହିତ କ'ଣ କରୁଛନ୍ତି? ଆସୋସିଏଟେଡ୍। ନେକ୍ସଟ ହେଇଛି, which one was the capital of Odisha before? ଦେଇଛି ଯେ ଆମର ଯେଉଁ ଭୁବନେଶ୍ୱର ହେଲା, ଭୁବନେଶ୍ୱର ହେବା ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କିଏ ହେଲା? କିଏ ହେଲା ନା କଟକ। କେବେ ନା ଫାଷ୍ଟ ଆମର 1936 ମସିହାରେ ଓଡ଼ିଶାର କ୍ୟାପିଟାଲ ଥିଲା କଟକ। ଦେନ୍ ଆମର କିଏ ହେଲା ନା ଭୁବନେଶ୍ୱର ହେଲା। କେବେ ପିଲେ ନା 1948। Very very important question ପଡ଼ିବ। ଯେଉଁ ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ହେଲା, ସେ କେବେ ହେଇଥିଲା? ଆପଣ କହିବେ 1948ରେ ଭୁବନେଶ୍ୱର କ'ଣ ହେଇଥିଲା ନା ଓଡ଼ିଶାର କ୍ୟାପିଟାଲ ହେଇଥିଲା। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଦେଇଛି, who won the best director award? ଆପଣ ଯେଉଁ ଦେଇଛି 30ତମ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ରେ କିଏ ବେଷ୍ଟ ଡାଇରେକ୍ଟର ପାଇଲେ? କିଏ ବେଷ୍ଟ ଡାଇରେକ୍ଟର ପାଇଲେ ନା ମନମୋହନ ମହାପାତ୍ର। କିଏ ପାଇଛନ୍ତି ନା ମନମୋହନ ମହାପାତ୍ର, ଯିଏକି 30ତମ ଓଡ଼ିଶା ବେଷ୍ଟ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ଡାଇରେକ୍ଟର ପାଇଲେ। ଦେଇଛି which ruler, ଆପଣ ଏଇଠି କହିଲି ଏ ଯେଉଁ କୋଣାର୍କ ସନ୍ ଟେମ୍ପୁଲ, ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁ ସ୍ଥାନ ପାଇଥିଲା 1984 ମସିହାରେ, ଏ ଯେଉଁ କୋଣାର୍କ ସନ୍ ଟେମ୍ପୁଲ ଯେଉଁ କନଷ୍ଟ୍ରକ୍ସନ୍ ଆରମ୍ଭ ଆକୁ କିଏ କରିଥିଲେ ନା ନରସିଂହ ଦେବ। ଏ ଯେଉଁ ନରସିଂହ ଦେବ, ପିଲା ମୋତେ କହିବେ ଇଏ କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି, ମୋତେ ଆପଣ କମେଣ୍ଟ ୱାର୍କରେ ଜଣାଇବେ। ନେକ୍ସଟ କ'ଣ ଦେଇଛି ନା who was the first chief minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଫିରେ କିଏ ନା ହରେକୃଷ୍ଣ ମହତାବ। ଏଇ ଯଦି ପଚାରିବ ଓଡ଼ିଶାର ପ୍ରଥମ ଫିମେଲ୍ ଚିଫ୍ ମିନିଷ୍ଟର କିଏ, ଆପଣ କହିବେ କିଏ ନା ନନ୍ଦିନୀ ଶତପଥୀ। କିଏ ନା ନନ୍ଦିନୀ ଶତପଥୀ। ଆଉ ସବୁଠାରୁ ଲଙ୍ଗେଷ୍ଟ ଟାଇମ୍ ଯଦି ପଚାରିବ କିଏ ଓଡ଼ିଶାର ଚିଫ୍ ମିନିଷ୍ଟର ଅଛନ୍ତି ନା ଯିଏକି ପ୍ରେଜେଣ୍ଟ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି କିଏ ନା ନବୀନ ପଟ୍ଟନାୟକ, NP ବା ନବୀନ ପଟ୍ଟନାୟକ। କମ୍ପ୍ଲିଟ୍। ନେକ୍ସଟ ପିଲା ଦେଖନ୍ତୁ, ଏଇ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା which one is the largest district Odisha? ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ କିଏ? ଆପଣ କହିବେ ମୟୂରଭଞ୍ଜ। ଆଉ ଯଦି ପଚାରିବ ଏରିଆ ୱାଇଜ୍ ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ, ଆପଣ କହିବେ ଜଗତସିଂହପୁର। କିଏ ନା ଜଗତସିଂହପୁର। ଆଉ ଯଦି ପଚାରିବ ପପୁଲେସନ୍ ୱାଇଜ୍ ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କିଏ, ଆପଣ କହିବେ ଗଞ୍ଜାମ। କିଏ ନା ଗଞ୍ଜାମ। ମୋର ଗୋଟେ ଆପଣଙ୍କ ପାଇଁ କମେଣ୍ଟ ରହିଲା, ପପୁଲେସନ୍ ପାଇଁ ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ, ଆପଣ ମୋତେ କହିବେ। ନେକ୍ସଟ ହେଇଛି ଏଇ ଯେଉଁ ଓଡ଼ିଶାର ଇକ୍ତା, ଏଇ ଯେଉଁ ଓଡ଼ିଶାର ଇକ୍ତା ଡିଜାଇନ୍ ଦେଖୁଛନ୍ତି, ଇଏ ଓଡ଼ିଶାରୁ GI tag ପାଇଛି। ଏ ଯେଉଁ GI tag ଇଏ କେବେ ପାଇଥିଲା ନା 2007 ମସିହାରେ ପାଇଥିଲା। ଆଉ ମଧ୍ୟ ଓଡ଼ିଶାରୁ କିଏ ପାଇଛି? ଓଡ଼ିଶାର ରସଗୋଲା, ସିଏ ମଧ୍ୟ ଆପଣ GI tag ପାଇଛି। ଆଉ ଆପଣ ଜାଣିଥିବେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ GI tag ପାଇଛି। ଏଇଠି କୋଶ୍ଚିନ୍, ଏ ଯେଉଁ ହଳଦୀ ଗୁଣ୍ଡ ଆପଣଙ୍କର GI tag ପାଇଲା, ଇଏ କେଉଁ ଡିଷ୍ଟ୍ରିକ୍ଟ, କେଉଁ ନା କନ୍ଧମାଳର ହଳଦୀ ଗୁଣ୍ଡ, ଯିଏକି ମଧ୍ୟ ଓଡ଼ିଶାରୁ GI tag ପାଇଛି। ନେକ୍ସଟ କ'ଣ ଦେଇଛି ନା which river, ଆପଣ ଜାଣିଥିବେ ହୀରାକୁଦ, ହୀରାକୁଦ ଡ୍ୟାମ୍ ଯେଉଁଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଡ୍ୟାମ୍ ଯେଉଁ ଦେଇଛି, ଏ ଯେଉଁ ହୀରାକୁଦ ଡ୍ୟାମ୍ କେଉଁ ନଦୀରେ ଏଇଟା ହେଇଛି କ'ଣ ନା ଅରିଜିନେଟ୍ ଅଛି ବା ହୀରାକୁଦ ଡ୍ୟାମ୍ କେଉଁଠାରେ ଅଛି? ଆପଣ କହିବେ ମହାନଦୀ। ଯଦି ପଚାରିଲା କେଉଁ ଡିଷ୍ଟ୍ରିକ୍ଟରେ, ଆପଣ କହିବେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ କ'ଣ ଦେଖାବ? How many alphabet are there in the modern Odia script? ଏ ଯେଉଁ ଆମର ମଡର୍ଣ୍ଣ ଓଡ଼ିଆ ସ୍କ୍ରିପ୍ଟ ଅଛି, କେତୋଟି ଆଲଫାବେଟ୍ ଅଛି? କେତୋଟି ନା 52। ଏ ଯେଉଁ 52ର ଆଉ ଗୋଟେ ମନେ ରଖନ୍ତୁ କ'ଣ, ଆମ ଯେଉଁ ନ୍ୟାସନାଲ୍ ସଙ୍ଗ ଆମେ ଯେଉଁ ବୋଲୁଛେ, ଏହାର ଡ୍ୟୁରେସନ୍ ମଧ୍ୟ ଆପଣଙ୍କର କେତେ ନା 52 ସେକେଣ୍ଡ। ନେକ୍ସଟ କ'ଣ ଅଛି ପିଲା, ବୁଝି ହେଉଛି ନା ନାହିଁ? Who is the first Odia woman win the Sahitya Akademi Award? ଆପଣ ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଫାଷ୍ଟ ଓଡ଼ିଆ ଓମେନ୍ କିଏ? କିଏ ନା ବୀଣାପାଣି ମହାନ୍ତି। ପିଲେ କମେଣ୍ଟ ଦିଅନ୍ତୁ ଯେ ଫାଷ୍ଟ ଓଡ଼ିଆ କିଏ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ମୁଁ କହୁଛି ଫାଷ୍ଟ ଓଡ଼ିଆ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ନେକ୍ସଟ କ'ଣ ଦେଲା ନା କ୍ରେଭ୍ ଷ୍ଟୋନ୍ ଚାରିଟି। ଆପଣ ଯେଉଁ ଜାଣିଥିବେ ଯେତେବେଳେ କୋଣାର୍କ ସନ୍ ଟେମ୍ପୁଲ ଯାଉଛନ୍ତି, ଗୋଟେ ଘୋଡ଼ା ଚିହ୍ନ ଅଛି ବା ଏମିତି ଆମର ଚକ୍ର ଚିହ୍ନ ଅଛି, ସେଟା ସେ ଦେଇଛି। ଏଇଟା କେଉଁ ଟେମ୍ପୁଲ ବା ଓଡ଼ିଶାର କେଉଁ ଟେମ୍ପୁଲରେ ଅବସ୍ଥିତ? ଆପଣ କହିବେ ସନ୍ ଟେମ୍ପୁଲ କୋଣାର୍କ, ଯେଉଁଟାକି ଅନ୍ୟ ନାମ ମୁଁ ଆପଣଙ୍କୁ କ'ଣ କହିଥିଲି ନା ବ୍ଲାକ୍ ପାଗୋଡ଼ା। କ'ଣ କହିଥିଲି ନା ବ୍ଲାକ୍ ପାଗୋଡ଼ା। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଇଛି ନା who has been appointed as the first Lokayukta of Odisha? ଓଡ଼ିଶାରେ ଯେଉଁ ଫାଷ୍ଟ ଲୋକାୟୁକ୍ତ କିଏ ଆପଣଙ୍କର ଆପଏଣ୍ଟେଡ୍ ହେଇଥିଲା? ଆପଣ କହିବେ ଅଜିତ ସିଂ। ଅଜିତ ସିଂ ହେଉଛନ୍ତି ଫାଷ୍ଟ, ଯିଏକି ଫାଷ୍ଟ ଲୋକାୟୁକ୍ତ ଓଡ଼ିଶାରେ ଆପଏଣ୍ଟମେଣ୍ଟ ହେଇଥିଲେ। ନେକ୍ସଟ କ'ଣ ଦେଇଛି ନା Berhampur city is situated in which district of Odisha? ଆପଣ ଜାଣିଥିବେ ବ୍ରହ୍ମପୁର, ବ୍ରହ୍ମପୁର ହେଉଛି ଗୋଟେ ସିଟି, ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କହିବେ ଗଞ୍ଜାମ। ସେମିତି ଗୋଟେ କୋଶ୍ଚିନ୍, ରାଉରକେଲା ସିଟି ଆପଣଙ୍କର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ? ଆପଣ କହିବେ ସୁନ୍ଦରଗଡ଼। ସେମିତି ଗୋଟେ କୋଶ୍ଚିନ୍, ଭୁବନେଶ୍ୱର ଆପଣଙ୍କର ଗୋଟେ ସିଟି, ସିଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କହିବେ ଖୋର୍ଦ୍ଧା। କ'ଣ ନା ଖୋର୍ଦ୍ଧା। ଟିକେ ଏଇ ତିନିଟା ଆପଣ ମାର୍କ କରିବେ। ନେକ୍ସଟ କ'ଣ ଦେଇଛି ନା who is the first Odia mountain to scale Mount Everest? ଆମର ଯେଉଁ ମାଉଣ୍ଟ ଏଭରେଷ୍ଟକୁ ଫାଷ୍ଟ ଓଡ଼ିଆ କିଏ ଯେଉଁ ସ୍କେଲ୍ କରିଥିଲେ, ଚଢ଼ିଥିଲେ କିଏ ନା କଳ୍ପନା ଦାସ। କିଏ ନା କଳ୍ପନା ଦାସ। ନେକ୍ସଟ କ'ଣ ଦେଇଛି ନା who started the monthly magazine Satyabadi? ଏଇ ଯେଉଁ ସତ୍ୟବାଦୀ ମନ୍ଥଲି ମାଗାଜିନ୍ ଆପଣଙ୍କର କିଏ ଷ୍ଟାର୍ଟେଡ୍ କରିଥିଲେ? କିଏ ପିଲେ ଷ୍ଟାର୍ଟେଡ୍ କରିଥିଲେ ନା ଗୋପବନ୍ଧୁ ଦାସ। ଏଇ ଯେଉଁ ଗୋପବନ୍ଧୁ ଦାସ ଆଉ ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ। ସେ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଆପଣଙ୍କର କେଉଁଠାରେ ଅବସ୍ଥିତ? ଆପଣ କହିବେ ପୁରୀ। ଆକୁ ମଧ୍ୟ କିଏ କରିଥିଲେ ନା ଆପଣଙ୍କର ଗୋପବନ୍ଧୁ ଦାସ ମଧ୍ୟ ଆକୁ କରିଥିଲେ। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଲା? King Kharavela belongs to which royal dynasty? ଆପଣ ଯେଉଁ କିଙ୍ଗ ଖାରବେଳ ଦେଲା, ଇଏ କେଉଁ ଡାଇନେଷ୍ଟିକି ବିଲଙ୍ଗସ୍ କରୁଛନ୍ତି? କେଉଁ ଡାଇନେଷ୍ଟି ନା ଚେଦି ଡାଇନେଷ୍ଟି। ତାଙ୍କର ଇନସ୍କ୍ରିପସନ୍ ଅଛି, ସେ ଯେଉଁ ଇନସ୍କ୍ରିପସନ୍ ନାଁ କ'ଣ ନା ହାତୀ ଗୁମ୍ଫା ଇନସ୍କ୍ରିପସନ୍। କାହାର ନା କିଙ୍ଗ ଖାରବେଳ, ଯିଏକି ଚେଦି ଡାଇନେଷ୍ଟି ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ କ'ଣ ଦେଇଛି?
When did salt Satyagraha, ଯେଉଁ ସଲ୍ଟ ସତ୍ୟାଗ୍ରହ ବ୍ରୋକେନ୍ ଇନ୍ ଏଞ୍ଚୁଡ଼ି ବାଲେଶ୍ୱରରେ କେବେ ଏଇଟା ବ୍ରୋକେନ୍ ହେଇଥିଲା? 14 ଏପ୍ରିଲ 1930ରେ ଆପଣଙ୍କର ସଲ୍ଟ ସତ୍ୟାଗ୍ରହ ହେଇଥିଲା। ନେକ୍ସଟ କ'ଣ ଦେଇଛି? ସଲ୍ଟ ସତ୍ୟାଗ୍ରହ କ'ଣ ଲେଖିଲ ନା ଲବଣ ସତ୍ୟାଗ୍ରହ। Who is famously known as Utkal Gaurav? ଏ ଯେଉଁ ଉତ୍କଳର ଗୌରବ ଆମେ ଫେମସଲି ଟାଇଟେଲ କାହାକୁ ଦେଇଥିଲେ ନା ମଧୁସୂଦନ ଦାସ। ଉତ୍କଳର ମଣି ଆମେ କାହାକୁ କହୁଛେ? ଗୋପବନ୍ଧୁ ଦାସ। ଉତ୍କଳର କେଶରୀ କିଏ? ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଉତ୍କଳର କେଶରୀ ଏଇ ଯେଉଁ ଟାଇଟେଲଟା ଆପଣ ଦେଖିଦେବେ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଛି, ଆପଣ ମଧ୍ୟ ଯାଇକି ୟାକୁ ଦେଖିପାରିବେ। ନେକ୍ସଟ କ'ଣ ହେବ ନା who wrote the first Odia play Babaji? ଏ ଯେଉଁ ଓଡ଼ିଆ ଅଛି, ଆପଣ ଯେଉଁ ବାବାଜୀ ଅଛି, 1877 ମସିହାରେ ଲେଖା ହେଇଥିଲା। କିଏ କ'ଣ କରିଥିଲେ? ରୋଟ୍ କରିଥିଲେ। କିଏ ଲେଖିଥିଲେ ନା ଜଗମୋହନ ଲେଲା। କିଏ ନା ଜଗମୋହନ ଲେଲା। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଦେଇଛି, which popular hill station is nickname, ମାନେ ଆମେ କାହାକୁ ଇନଡାଇରେକ୍ଟ କହିଲେ କାଶ୍ମୀର ଅଫ୍ ଓଡ଼ିଶା ଆମେ କାହାକୁ କହୁଛେ? କାହାକୁ ନା ଦାରିଙ୍ଗବାଡ଼ି। ଏ ଯେଉଁ ଦାରିଙ୍ଗବାଡ଼ି କ'ଣ କହୁଛେ ଆମେ କାଶ୍ମୀର ଅଫ୍ ଓଡ଼ିଶା ମଧ୍ୟ କହୁ। ନେକ୍ସଟ କ'ଣ ଦେଇଛି ନା ମହାତ୍ମା ଗାନ୍ଧୀ ଆପଣଙ୍କର ନନ୍ କୋଅପରେସନ୍ ସମୟରେ ଓଡ଼ିଶାକୁ ଆସିଥିଲେ। ଯେତିକି ପଚାରିବ, ମହାତ୍ମା ଗାନ୍ଧୀ ଓଡ଼ିଶାକୁ କ'ଣ ପାଇଁ ଆସିଥିଲେ ନା ପ୍ରମୋଟିଂ କ'ଣ ନା ନନ୍ କୋଅପରେସନ୍ ମୁଭମେଣ୍ଟ। କେବେ ଆସିଥିଲେ ଯଦି ପଚାରିଲା, ଆପଣ କହିବେ 1921 ମସିହାରେ। ଆଉ କେତେ ଥର ଆସିଛନ୍ତି ଓଡ଼ିଶାକୁ? ପାଖାପାଖି 8 ଥର ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଛନ୍ତି। ନେକ୍ସଟ କ'ଣ ଦେଇଛି ନା Odisha High Court was formally inaugurated in which year? ଏ ଯେଉଁ ଓଡ଼ିଶା ହାଇକୋର୍ଟ ଇଏ କେବେ ଆପଣଙ୍କର ଏନାଗୁରେସନ୍ ହେଲା? ପିଲା ମୋତେ କହିଲେ, ଏଇ ଯେଉଁ ଓଡ଼ିଶା ହାଇକୋର୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କହିବେ କଟକ। କେଉଁଠାରେ ନା କଟକ। ସିଟିସି ଲେଖିଦେଲି। ଇଏ କେବେ ଏନାଗୁରେସନ୍ ହେଲା? 1948 ମସିହାରେ ଏନାଗୁରେସନ୍ ହେଲା। ବାକି ରହିଲା ଏ ଯେଉଁ 1939 ମସିହାରେ ଆପଣଙ୍କର ଭୁବନେଶ୍ୱର ବି ମଧ୍ୟ କ'ଣ ହେଇଥିଲା ନା କ୍ୟାପିଟାଲ ହେଇଥିଲା। ବେଳେବେଳେ 1949 ଦେଇଦେଇଥିବ, ସେଇଟା ଟିକେ ଦେଖୁଥିବେ, କିନ୍ତୁ ରାଇଟ୍ ଆନ୍ସର ହେଉଛି 1948। ନେକ୍ସଟ ହେଇଛି, who was the first Chief Justice of Odisha when India became republic? ଆପଣ ଯେତେବେଳେ ଇଣ୍ଡିଆ ବିକେମ୍ ରିପବ୍ଲିକ୍ ହେଲା, ଓଡ଼ିଶାର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ନା ଜଷ୍ଟିସ୍ ହେଉଛନ୍ତି ବୀରକିଶୋର ରାୟ। ଆଉ ଏଇଠି ପଚାରିବ ଆପଣଙ୍କର ଯେଉଁ ଓଡ଼ିଆ ଫାଷ୍ଟ ଓଡ଼ିଆ କିଏ ସୁପ୍ରିମକୋର୍ଟରେ କ'ଣ ହୋଇଛନ୍ତି ନା ଚିଫ୍ ଜଷ୍ଟିସ୍ ହେଇଛନ୍ତି ନା ରଙ୍ଗନାଥ ମିଶ୍ର। କିଏ ନା ରଙ୍ଗନାଥ ମିଶ୍ର। ହେଲା ପିଲା, ସବୁତିକ ପ୍ରିଭିୟସ୍ ଇୟର ରିପିଟେଡ୍ କୋଶ୍ଚିନ୍। ଯଦି କ୍ଲାସ୍ଟି ଏପର୍ଯ୍ୟନ୍ତ ଭଲ ଲାଗୁଛି, ସିଓର ଆପଣ ସେୟାର କରନ୍ତୁ ଏବଂ ଆକୁ ଷ୍ଟାଟସ୍ରେ ଦିଅନ୍ତୁ। ଆଉ ଅଳ୍ପ ଦିନ ରହିଲା ରିଭିଜନ୍ ପାଇଁ। Which of the following is the first Odia newspaper? ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କିଏ ପିଲେ ନା ଉତ୍କଳ ଦୀପିକା। କିଏ ନା ଉତ୍କଳ ଦୀପିକା। ଏଇଟା କେବେ ନା 1866 ମସିହାରେ ଲେଖା ହେଇଥିଲା। ପିଲା ଦେଖନ୍ତୁ, ଆଜି ଏଇଠି ଆପଣଙ୍କୁ ମୁଁ 30ଟି କ'ଣ କରିଥିଲି ଓଡ଼ିଶାରେ କରିଦେଲି। ଆହୁରି କ'ଣ କରିବି ନା 60, ଆହୁରି 70 80ଟା ଆପଣଙ୍କୁ କ'ଣ କରିଦେବି, ସବୁତିକ କମ୍ବାଇନ୍ କରି କରେଇ ଦେଉଛି। ଦେଖ ପିଲା, ପୁଣି ଏଇଠୁ ଫାଷ୍ଟ ଆପଣଙ୍କୁ କରିଦେଲେ 30ଟା କୋଶ୍ଚିନ୍। ଏଇଠି ଦେଖନ୍ତୁ ଆଉ କ'ଣ ଦେଇଛି। 1610 ମସିହାରେ ଆପଣ ଯେଉଁ ଅଛନ୍ତି ଗ୍ୟାଲିଲିଓ ଡିସ୍କଭର ଫୋର୍ ମୁନ୍। କେଇଟା ନା ଫୋର୍ ମୁନ୍ which planet? କେଉଁ ପ୍ଲାନେଟ୍ରେ 1610 ମସିହାରେ ଗ୍ୟାଲିଲୋ କେଉଁ ମସିହାରେ କରିଥିଲେ ନା କେଉଁଠି କେଉଁ ପ୍ଲାନେଟ୍ରେ? ଆପଣ କହିବେ ଜୁପିଟର। ଆଉ ଜୁପିଟର ମନେ ରଖନ୍ତୁ, ସବୁଠାରୁ ସୋଲାର ସିଷ୍ଟମର ଲାର୍ଜେଷ୍ଟ ପ୍ଲାନେଟ୍ ଯଦି ଆପଣଙ୍କୁ ପଚାରିବ କିଏ ନା ଜୁପିଟର। କିଏ ନା ଜୁପିଟର। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା, which of the following is used as the moderator nuclear reactor? ଆପଣ ଯେଉଁ ନ୍ୟୁକ୍ଲିୟର ରିଆକ୍ଟର ଅଛି, ଆ ଭିତରୁ କାହାକୁ, ଏ ଚାରିଟା ଅପସନ୍ ଦେଇଥିବ, ତା ଭିତରୁ ତୁମେ ବାଛିବ। ମଡୁଲେଟର ବା ମଡରେଟର ହିସାବରେ, ମଡୁଲେଟର ନୁହଁ, ମଡରେଟର ହିସାବରେ ଆମେ ନ୍ୟୁକ୍ଲିୟର ରିଆକ୍ଟରରେ କାହାକୁ ବ୍ୟବହାର କରୁଛେ? ଆପଣ କାହାକୁ କହିବେ ନା ଗ୍ରାଫାଇଟ୍। ଆଉ ମଧ୍ୟ କାହାକୁ ବ୍ୟବହାର କରୁଛେ? ଗୋଟେ ହେଭି ୱାଟର। ଆପଣ ଜାଣିବେ ହେଭି ୱାଟରକୁ ମଧ୍ୟ ଆମେ ମଡରେଟର ହିସାବରେ ୟୁଜ୍ କରୁଛେ। ଆଉ ଗୋଟେ କ'ଣ କହିବେ ନା ଲାଇଟ୍ ୱାଟରକୁ ମଧ୍ୟ ଆମେ ୟୁଜ୍ କରୁଛେ। ନେକ୍ସଟ କ'ଣ ଦେଖିଛି ନା when international ଆପଣ କ'ଣ ଟ୍ରାନ୍ସଲେସନ୍ ଡେ, କେବେ ଆମର ଇଣ୍ଟରନ୍ୟାସନାଲ ଟ୍ରାନ୍ସଲେସନ୍ ଡେ ଆମେ ସେଲିବ୍ରେଟ୍ କରିଛେ? କେତେ ନା ସେପ୍ଟେମ୍ବର 30। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା ଗୋବର ଗ୍ୟାସ୍ କଣ୍ଟେନ୍, ଏଇ ଯେଉଁ ଗୋବର ଗ୍ୟାସ୍ ଆପଣ କହିବେ ବା ବାୟୋ ଗ୍ୟାସ୍ ଯାହାକୁ ଆମେ କହୁଛେ, ଏଥିରେ କେଉଁ ଗ୍ୟାସ୍ଟା କଣ୍ଟେନ୍ ଅଛି? ଗୋବର ଗ୍ୟାସ୍ରେ କ'ଣ ଅଛି ନା ମିଥେନ୍। ଏ ଯେଉଁ ମିଥେନ୍ କେମିକାଲ ଫର୍ମୁଲା କ'ଣ ନା CH4। କ'ଣ ନା CH4 ହେଉଛି କାହାର ନା ମିଥେନ୍ର କେମିକାଲ ଫର୍ମୁଲା। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, ଦେଇଛି ହଁ, at which one did Mahatma Gandhi first Satyagraha in India? ଇଏ ଦେଇଛି ମହାତ୍ମା ଗାନ୍ଧୀ ଯେତେବେଳେ ଇଣ୍ଡିଆକୁ ଆସିଲେ, ସେ ତାଙ୍କର ପ୍ରଥମ ସତ୍ୟାଗ୍ରହ କେଉଁଠାରେ କରିଥିଲେ? କେଉଁଠାରେ ନା ଚମ୍ପାରଣ କରିଥିଲେ। କେବେ ନା 1917 ମସିହାରେ। ଯେତେବେଳେ ମହାତ୍ମା ଗାନ୍ଧୀ ଇଣ୍ଡିଆକୁ ଆସିଲେ, ସେ ତିନିଟା ସତ୍ୟାଗ୍ରହ କରିଥିଲେ ପିଲା। କ'ଣ? ଗୋଟେ ହେଉଛି ଚମ୍ପାରଣ, ଗୋଟେ ହେଉଛି ଅହମ୍ମଦାବାଦ, ଗୋଟେ ହେଉଛି ଖେଡ଼ା। ଏ ଚମ୍ପାରଣଟା ଯଦି କେବେ କରିଥିଲେ ନା 1917 ମସିହାରେ। ଏ ଅହମ୍ମଦାବାଦ ଆଉ ଖେଡ଼ା ଇଏ 1918 ମସିହାରେ କରିଥିଲେ। ବାସ୍ ସେଠି ଫାଷ୍ଟ ତାଙ୍କର ସତ୍ୟାଗ୍ରହ।
କ'ଣ ହେଲା ପିଲେ ନା ଚମ୍ପାରଣ ସତ୍ୟାଗ୍ରହ ହେଲା। କାହାର ନା ମହାତ୍ମା ଗାନ୍ଧୀର। ନେକ୍ସଟ ଦେଇଛି ଆମର ଯେଉଁ ଦେଇଛି UPSC, ଏ ଯେଉଁ ୟୁନିୟନ ପବ୍ଲିକ ସର୍ଭିସ, ଏ ଯେଉଁ ୟୁନିୟନ ପବ୍ଲିକ ସର୍ଭିସନ ଏ ଯେଉଁ କମିଶନ UPSC, ଏହାର ଯେଉଁ ମେମ୍ବର ବା ଚେୟାରମ୍ୟାନ୍ ରହିଲେ, ତାଙ୍କର ଲାଷ୍ଟ ବା କାର୍ଯ୍ୟକାଳ କେତେ ବର୍ଷ ପର୍ଯ୍ୟନ୍ତ ସେ ରହିପାରିବେ? କେତେ ନା 65 ବର୍ଷ ବା 6 ଇୟର। ମନେ ରଖନ୍ତୁ, କେତେ ନା 65 ବର୍ଷ ବା 6 ଇୟର, ଯେଉଁଟା ତାଙ୍କର ଫାଷ୍ଟ ହେବ। ନେକ୍ସଟ ହେଇଛି କ'ଣ ନା which rock is transform into marble? ଏଇ ଯେଉଁ ମାର୍ବଲ ଆମର କେଉଁ ରକ୍କୁ କ'ଣ କରୁଛେ ନା ଟ୍ରାନ୍ସଫର୍ ବା ଫାଉଣ୍ଡ ଆମେ କେଉଁ ରକ୍କୁ କରୁଛେ? କେଉଁଟା ନା ଲାଇମ୍ ଷ୍ଟୋନ୍। ପିଲେ, କ'ଣ ନା ଲାଇମ୍ ଷ୍ଟୋନ୍ ଆମେ କ'ଣ କରୁଛେ ନା ମାର୍ବଲରେ ୟୁଜ୍ କରୁଛେ। ନେକ୍ସଟ କ'ଣ ଦେଇଛି? A temperature at which both, ଆପଣ ଜାଣିଥିବେ ଗୋଟେ ହେଉଛି ଫାରାନାଇଟ୍ ଆଉ ଗୋଟେ ହେଉଛି ସେଣ୍ଟିଗ୍ରେଡ୍ ସ୍କେଲ୍। ଏଇଥିରେ ଦେଇଛି କେଉଁ ଟେମ୍ପରେଚରଟା ସେମ୍ ରହୁଛି। ଯେତେବେଳେ -40 ଡିଗ୍ରୀ ଥିବ, ଏଇ ଫାରାନାଇଟ୍ ଆଉ ସେଣ୍ଟିଗ୍ରେଡ୍ ସ୍କେଲ୍ କ'ଣ ହେବ? ସେ ଦୁଇଟାକ ସେମ୍ ମାନେ ଇକ୍ୱାଲ୍। ନେକ୍ସଟ କ'ଣ ଦେଇଛି ନା what is the minimum age required became a vice president? ଆପଣ ଯେତେ ଭାଇସ୍ ପ୍ରେସିଡେଣ୍ଟ ହେବାକୁ ଚାହୁଁଛନ୍ତି, ତାହାର ମିନିମମ୍ ଏଜ୍ କେତେ? ଆପଣ କହିବେ 35 ବର୍ଷ। ତାହେଲେ ଆପଣ ଯେତେବେଳେ ପ୍ରେସିଡେଣ୍ଟ ହେବାକୁ ଚାହୁଁଛନ୍ତି, ମିନିମମ୍ ଏଜ୍ କେତେ ନା 40 ବର୍ଷ? ନାଇଁ, ମିନିମମ୍ଟା ଆପଣ ଭାଇସ୍ ପ୍ରେସିଡେଣ୍ଟଟା ପ୍ରେସିଡେଣ୍ଟ ସେୟା କେତେ ନା 35 ଇୟର୍। ଆଉ କେତେ ବର୍ଷ ମ୍ୟାକ୍ସିମମ୍ ରହିପାରିବେ ନା ଆଙ୍କର ଟେନ୍ୟୁର ହେଉଛି 5 ବର୍ଷ ୟାଙ୍କର କାର୍ଯ୍ୟକାଳ। ସିଏ କେତେ ଥର ଇଲେକ୍ଟ ମାନେ କେତେ ଥର ଭାଇସ୍ ପ୍ରେସିଡେଣ୍ଟ ହେଇପାରିବେ, ସେମିତି ଅନଲିମିଟେଡ଼, କିଛି ସେମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ନାହିଁ। ତାପରେ ନେଇଛି କ'ଣ ନା who was the son of Chandragupta Maurya? ଏ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରହିଲେ, ୟାଙ୍କର ସନ୍ ବା ପୁତ୍ରଙ୍କର ନାମ କ'ଣ ନା ବିନ୍ଦୁସାର। ଏ ଯଦି ପଚାରିବ, ଏଇ ଯେଉଁ ବିନ୍ଦୁସାର ତାଙ୍କର ପୁଅଙ୍କର ନାମ କ'ଣ? ଆପଣ କହିବେ ଅଶୋକ। ଏଇଠି ଅଶୋକ ପୂର୍ବରୁ କହିଲି କ'ଣ ନା କଳିଙ୍ଗ ୱାର କେବେ କରିଥିଲେ ନା 261, କେଉଁଠି ନା ଦୟା ନଦୀ କୂଳରେ। କମ୍ପ୍ଲିଟ୍। ନେକ୍ସଟ ଦେଇଛି which planet is consider as a dwarf planet? କେଉଁ ପ୍ଲାନେଟ୍କୁ ଆମେ ଡ୍ୱାର୍ଫ ପ୍ଲାନେଟ୍ ହିସାବରେ ମାନୁଛେ? କେଉଁ ପ୍ଲାନେଟ୍ ନା ପ୍ଲୁଟୋ। କେଉଁଟା ନା ପ୍ଲୁଟୋ। ଏଇ ଯେଉଁ ପ୍ଲୁଟୋ, ସେ ଆଗରୁ ଆପଣ ଗୋଟେ ପ୍ଲାନେଟ୍ ହିସାବରେ ଥିଲା, ଏବେ ସେ କ'ଣ ନା ଡ୍ୱାର୍ଫ ପ୍ଲାନେଟ୍, ଆଉ ପ୍ଲାନେଟ୍ ହିସାବରେ ନାହିଁ। ବର୍ତ୍ତମାନ ପିଲା ଆମର କେତୋଟି ପ୍ଲାନେଟ୍ ଅଛି ନା ଆଠଟି ପ୍ଲାନେଟ୍ ଆମେ ବର୍ତ୍ତମାନ ହିସାବ କରୁଛେ। ନେକ୍ସଟ କ'ଣ ଦେଖାବ? ଏୟାର ପ୍ରେସର is lowest. ଆମ ଯେଉଁ ଏୟାର ପ୍ରେସର ଅଛି, ସେ ସବୁଠାରୁ ଲୋଏଷ୍ଟ ବା କମ୍ କେଉଁଠି, କେଉଁ ସିଜିନରେ ନା ସମର ସିଜିନରେ। କେଉଁ ସିଜିନରେ ଏୟାର ପ୍ରେସର ଲୋଏଷ୍ଟ ଥାଏ ନା ସମର ସିଜିନରେ। ନେକ୍ସଟ କ'ଣ ଦେଇଛି ନା when the vice president act as president, he get the remuneration which post? କେଉଁ ପୋଷ୍ଟ ନା ପ୍ରେସିଡେଣ୍ଟ ପୋଷ୍ଟ। କେଉଁ ପୋଷ୍ଟ ନା ପ୍ରେସିଡେଣ୍ଟ ପୋଷ୍ଟ। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା who was the last Tirthankara of Jainism? ଏ ଯେଉଁ ଜୈନିଜିମ୍ ରହିଲେ, ଆମର ଯେଉଁ ଜୈନିଜିମ୍ ବା ଜୈନ ରହିଲେ, ତାଙ୍କର ଟୋଟାଲି କେତୋଟି ନା 24ଟା ତୀର୍ଥଙ୍କର ଥିଲେ। ଏ ଯେଉଁ 24ଟା ତୀର୍ଥଙ୍କର, ସବୁଠାରୁ ଲାଷ୍ଟ ତୀର୍ଥଙ୍କର କିଏ? ଆପଣ କହିବେ ମହାବୀର। କିଏ ନା ମହାବୀର ଥିଲେ ତାଙ୍କର ଲାଷ୍ଟ। ଆଉ ଫାଷ୍ଟ ତୀର୍ଥଙ୍କର କିଏ ଥିଲେ ନା ଋଷଭନାଥ। କିଏ ଥିଲେ ନା ଋଷଭନାଥ। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଲା? Who is consider as the early digestible sources of protein? ଏଇ ଯେଉଁ ଆମେ ପ୍ରୋଟିନ୍ ଯେଉଁ ଖାଉଛେ, କେଉଁଥିରେ ସବୁଠାରୁ ଅଧିକା ପ୍ରୋଟିନ୍ ଭାଗ ଆମେ ପାଇବେ ନା ସୋୟାବିନ୍। ସୋୟାବିନ୍ରେ ସବୁଠାରୁ ଅଧିକା ପରିମାଣରେ ପ୍ରୋଟିନ୍ ଆମେ ପାଇବା। ନେକ୍ସଟ କ'ଣ ଦେଇଛି ନା what is the study of pulse and arterial blood pressure is called? ଏଇ ଯେଉଁ ଷ୍ଟଡି ଅଫ୍ ପଲ୍ସ ବା ଆର୍ଟିଫିସିଆଲ ବ୍ଲଡକୁ ଆମେ କ'ଣ କହୁ ନା ସ୍ଫିଗ୍ମୋଲୋଜି। କ'ଣ ନା ସ୍ଫିଗ୍ମୋଲୋଜି। କ'ଣ ନା ସ୍ଫିଗ୍ମୋଲୋଜି। ନେକ୍ସଟ କ'ଣ ଦେଇଛି ନା what is the study of growth and development of embryo? ଆମ ଯେଉଁ ଏମ୍ବ୍ରିଓ ମାନେ ଅଛନ୍ତି, ଆଙ୍କର ଯେଉଁ ଷ୍ଟଡି ବା ଗ୍ରୋଥ୍ ହେବାକୁ ବା ଏମ୍ବ୍ରିଓ ଯେଉଁ ଗ୍ରୋଥ୍ ହେବାକୁ, ସେ ଷ୍ଟଡିକି ଆମେ କ'ଣ କହୁ ନା ଏମ୍ବ୍ରିଓଲୋଜି। କ'ଣ ନା ଏମ୍ବ୍ରିଓ, ଲାଷ୍ଟକୁ କ'ଣ କରିବେ ନା ଲୋଜି ଲଗେଇଦେବେ, embryology. Which metal is a non toxic? କ'ଣ ନା ନନ୍ ଟକ୍ସିକ୍ ଇନ୍ ନେଚର। ଏ ଦେଇଛି କେଉଁ ମେଟାଲ, ଗୋଲ୍ଡ ଗୋଟେ ମେଟାଲ, ଇଏ ହେଉଛି କ'ଣ ନନ୍ ଟକ୍ସିକ୍। ପିଲାମାନେ, ମୋତେ ଏଠି କମେଣ୍ଟ ଦ୍ୱାରା ଆପଣ କହିବେ, ଏଇ ଯେଉଁ ଗୋଲ୍ଡ, ଗୋଲ୍ଡରେ ଆପଣ କହିବେ କେମିକାଲ ନେମ୍ଟା କ'ଣ, AU ନା CU ନା GU ନା କ'ଣ, ମୋତେ ଏଇଟା ଆପଣ ଜଣେଇବେ। ନେକ୍ସଟ କ'ଣ ଦେଇଛି? ଦ ଫାଷ୍ଟ ରେଲୱେ ଲାଇନ୍, ଏଇଟା କାଲି କରିଥିଲେ। ଦେଖନ୍ତୁ, ଆପଣଙ୍କର ଇଣ୍ଡିଆର ଫାଷ୍ଟ ରେଲୱେ ଲାଇନ୍ କେବେ ଆପଣଙ୍କର ହେଇଥିଲା ନା 1853 ମସିହାରେ। କେଉଁଠାରୁ ନା ବମ୍ବେ ଟୁ ଥାନେ। କେବେ ନା 1853 ମସିହାରେ ଫାଷ୍ଟ ରେଲୱେ ଲାଇନ୍ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ'ଣ ଦେଇଛି ନା who is very very important, who is called Zinda Pir? ଆମେ କାହାକୁ ଜିନ୍ଦା ପୀର ବୋଲି କହୁଥିଲେ? ହାଇସ୍କୁଲ ଟିଚର ପଢ଼ିଥିଲା। ଏଇ ଯେଉଁ ମୋଗଲ ସମ୍ରାଟ ରହିଲେ, ତାଙ୍କ ଭିତରୁ ଆମେ କାହାକୁ ଜିନ୍ଦା ପୀର ଆଖ୍ୟା ଦେଇଛେ ନା ଔରଙ୍ଗଜେବକୁ ଆମେ ଜିନ୍ଦା ପୀର ଆଖ୍ୟା ଦେଇଛେ। ନେକ୍ସଟ ଦେଇଛି କ'ଣ ନା with which country orange revolution, sorry, ଆମର ଏ ଦେଇଛି ଏ ଯେଉଁ ଅରେଞ୍ଜ ରିଭଲ୍ୟୁସନ୍, ଏ ଯେଉଁ ଅରେଞ୍ଜ ରିଭଲ୍ୟୁସନ୍ କେଉଁ କଣ୍ଟ୍ରି ସହିତ ଆସୋସିଏଟେଡ୍? କେଉଁ କଣ୍ଟ୍ରି ନା ୟୁକ୍ରେନ୍। ୟୁକ୍ରେନ୍ର କ୍ୟାପିଟାଲ କ'ଣ ନା କିଭ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେହେତୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି। ଟିକେ ସ୍ପିଡ୍ କରିଦେଉଛି ପିଲେ। In which is Foot and mouth disease found? କେଉଁଠାରୁ ଫୁଟ୍ ଆଉ ମାଉଥ୍ ଡିଜିଜ୍ ଆମେ ପାଇବା? କାହାଠାରୁ ନା କ୍ୟାଟେଲ୍ ଠାରୁ ପାଇବା। କ'ଣ ନା କ୍ୟାଟେଲ୍ ଠାରୁ ପାଇବା। ନେକ୍ସଟ ଦେଖାଯାଇଛି କ'ଣ ନା who decide the number of judge in High Court? ହାଇକୋର୍ଟରେ କେତେ ଜଣ ଜଜ୍ ରହିବେ, ତାକୁ କିଏ ଡିସାଇଡ୍ କରିବ ନା ପ୍ରେସିଡେଣ୍ଟ ଡିସାଇଡ୍ କରିବେ। କ'ଣ ନା ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ହାଇକୋର୍ଟର ଜଜ୍କୁ କିଏ ଆପଣଙ୍କର ଆପଏଣ୍ଟମେଣ୍ଟ କରନ୍ତି? ପ୍ରେସିଡେଣ୍ଟ କରନ୍ତି ନା ସୁପ୍ରିମକୋର୍ଟ ଜଜ୍ କରନ୍ତି? କିଏ ନା ପ୍ରେସିଡେଣ୍ଟ ମଧ୍ୟ ଆକୁ କରିବେ। ନେକ୍ସଟ କ'ଣ ଦେଖାଯାଇଛି ନା who was the first newspaper publish? ଇଣ୍ଡିଆରେ ଆମର ଯେଉଁ ପ୍ରଥମ ନ୍ୟୁଜ୍ ପେପର ଯେଉଁ ପବ୍ଲିଶ ହେଇଥିଲା, ତାହାର ନାମ କ'ଣ? କ'ଣ ନା ବେଙ୍ଗଲ ଗେଜେଟ୍। ଆଉ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ନାମ କ'ଣ? ଉତ୍କଳ ଦୀପିକା। ପୂର୍ବରୁ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ କହିଲି ଆଜି କ୍ଲାସ୍ରେ। ନେକ୍ସଟ କ'ଣ ଦେଖାଯାଇଛି? ଏଇଠି ଦେଖନ୍ତୁ, ଲେଖା ହେଇଛି folk painting Madhubani is famous. ଏ ଯେଉଁ ମଧୁବାଣୀ ଗୋଟେ ଫୋକ୍ ପେଣ୍ଟିଂ ଅଛି, ଇଏ ଫେମସ୍ କେଉଁ ଷ୍ଟେଟ୍ର ଫେମସ୍? କ'ଣ ନା ବିହାରୀ। ଆପଣ କ'ଣ କରିବେ? ବିହାରର କ'ଣ ଇଏ ଗୋଟେ ଫୋକ୍ ପେଣ୍ଟିଂ ମଧୁବାଣୀ। ଆଉ ଗୋଟେ କ'ଣ ମିଥିଳା। ଏ ଯେଉଁ ମଧୁବାଣୀ ସେ ଗୋଟେ ମିଥିଳା। ମିଥିଳା ଗୋଟେ କ'ଣ ନା ରିଲିଜନ୍। ଆଉ ମଧୁବାଣୀ କ'ଣ ବିହାର ଗୋଟେ ଡିଷ୍ଟ୍ରିକ୍ଟ। ମାନେ ବିହାର ଗୋଟେ ମଧୁବାଣୀ ଡିଷ୍ଟ୍ରିକ୍ଟର ମିଥିଳା ରିଲିଜନ୍ ଏଇ କ'ଣ କରିଥିଲେ? ପେଣ୍ଟିଂ କରିଥିଲେ। ତେଣୁକରି ଇଏ ପଚାରିଛି, ଏ ଯେଉଁ ମଧୁବାଣୀ କେଉଁ ଷ୍ଟେଟ୍ର ଗୋଟେ ଫେମସ୍ ପେଣ୍ଟିଂ? ଆପଣ କ'ଣ କହିବେ? ବିହାର। କେଉଁଠି ନା ବିହାର। ପିଲା, ବିହାର କ୍ୟାପିଟାଲ କେଉଁଟା ନା ପାଟନା। କେଉଁଟା ନା ପାଟନା। ନେକ୍ସଟ ଦେଖିଛି, when was the Reserve Bank India taken over by the government? ଏ ଦେଇଛି ଦେଖନ୍ତୁ, ଯେତିକି ପଚାରିଥାନ୍ତା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକୁ କହୁଛେ RBI, ଯେତିକି RBI କେବେ ଫାଉଣ୍ଡ ହେଲା, ଆପଣ କହିଥାନ୍ତେ 1935 ମସିହାରେ ଫାଉଣ୍ଡ ହେଲା। କେତେ ନା 1935 ମସିହାରେ। ସେ କ'ଣ ଦେଇଛି ନା when was the Reserve Bank of India taken over government? ଇଏ କେବେ ନା 1948 ମସିହାରେ। କେବେ ନା 1948 ମସିହାରେ। ନେକ୍ସଟ କ'ଣ ଦେଇଛି ନା ମାଇ ମ୍ୟୁଜିକ୍ ମାଇ ଲାଇଫ୍, ଇଏ ଗୋଟେ ଅଟୋଗ୍ରାଫି, ମାନେ ନିଜ ନିଜ ବିଷୟରେ ଲେଖିଛନ୍ତି। ଅଟୋ ମାନେ କ'ଣ? ଏଇ ଯେଉଁ ମାଇ ମ୍ୟୁଜିକ୍ ମାଇ ଲାଇଫ୍, ଏ ଯେଉଁ ଅଟୋଗ୍ରାଫିଟା କାହାର? କାହାର ନା ରବିଶଙ୍କର। କାହାର ନା ରବିଶଙ୍କର। ନେକ୍ସଟ କ'ଣ ଦେଇଛି ନା which bank is the banker of bank? Banker ମାନେ କ'ଣ ନା ରାଜାଙ୍କର ରାଜା ଯେମିତି କହୁଛେ ବ୍ୟାଙ୍କର, ବ୍ୟାଙ୍କ ମାନଙ୍କର ରାଜା ବା ବ୍ୟାଙ୍କର ଅଫ୍ ବ୍ୟାଙ୍କ ଆମେ କାହାକୁ କହିବା ନା RBI। Just ପୂର୍ବରୁ ଆପଣଙ୍କୁ କହିଲି, ଯେଉଁଟାକି ପରୀକ୍ଷାରେ ପଡ଼ିବ। RBI କେବେ ଫାଉଣ୍ଡେସନ ହେଇଥିଲା ନା 1935 ମସିହାରେ। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଲା ଏଇଟା RBI। ନେକ୍ସଟ ଦେଇଛି, which vitamin is consider to be hormone? କେଉଁ ଭିଟାମିନରେ ହରମୋନ୍ କନସିଡର ହେଇଛି? କେତେ ନା ଭିଟାମିନ୍ ଡିରେ। ନେକ୍ସଟ କ'ଣ ଦେଇଛି ନା which proclamation of national emergency automatically suspended? କେଉଁଟା ନା ରାଇଟ୍ ଟୁ ଫ୍ରିଡମ୍ରେ। ଆଉ ଏଇଠି ଦେଖନ୍ତୁ, ଯେତିକି ପଚାରିବା ଆପଣ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି, ଏଇଟା କେତେ ଆର୍ଟିକିଲ? 352ରେ ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସି, 356ରେ ଆପଣଙ୍କର ଷ୍ଟେଟ୍, ଆଉ 360ରେ ଆପଣଙ୍କର କ'ଣ ନା ଫାଇନାନ୍ସିଆଲ ଏମର୍ଜେନ୍ସି। ଏ ତିନିଟାକ ଆପଣ ଇମ୍ପୋର୍ଟାଣ୍ଟ ଭାବି ମନେ ରଖନ୍ତୁ। ନେକ୍ସଟ କ'ଣ ଦେଇଛି ନା which is the longest river in India? ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଭର କିଏ? ଆପଣ କହିଲେ ଗଙ୍ଗା। କିଏ ନା ଗଙ୍ଗା। Which planet is coolest, ମାନେ କୋଲେଷ୍ଟ ଅଫ୍ the ସନ୍? ସନ୍ ପାଖରେ ଥିବା ଯେଉଁ ପ୍ଲାନେଟ୍ ଅଛି, ସବୁଠାରୁ କୋଲେଷ୍ଟ ପ୍ଲାନେଟ୍ କିଏ? ମର୍କୁରୀ। ଆଉ ପ୍ଲାନେଟ୍ ସିଷ୍ଟମର ସବୁଠାରୁ ବଡ଼ ପ୍ଲାନେଟ୍ କିଏ? ଆପଣ କହିଲେ ଜୁପିଟର। ଆଉ ଯଦି ପଚାରିଲା ଇଭିନିଂ ବା ମର୍ଣ୍ଣିଂ ଷ୍ଟାର ଆମେ କାହାକୁ କହୁଛେ, କେଉଁ ପ୍ଲାନେଟ୍କୁ? ଆପଣ କହିବେ ଭେନସ୍। କାହାକୁ କହିବେ ନା ଭେନସ୍। କାହାକୁ କହିବେ ନା ଭେନସ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଇଛି? Name of the largest island. କାଲି ପଢ଼େଇଥିଲି, ଆମର ଯେଉଁ ଅଛି ଆପଣ ଜାଣିଥିବେ ମଜୁଲି ଆଇଲ୍ୟାଣ୍ଡ, ଯେଉଁଟାକି ବ୍ରହ୍ମପୁତ୍ର ରିଭର ଅଛି। କେଉଁଠି ନା ଆସାମ ଷ୍ଟେଟ୍ରେ ଅଛି। ଏଇଟା ହେଉଛି ସବୁଠୁ ଲାର୍ଜେଷ୍ଟ, ଏସିଆ ହଉ ବା ଆମ ଇଣ୍ଡିଆର ହେଉଛି ସବୁଠୁ ଲାର୍ଜେଷ୍ଟ କ'ଣ ନା ଆଇଲ୍ୟାଣ୍ଡ। କ'ଣ ନା ଆଇଲ୍ୟାଣ୍ଡ, ଦ୍ୱୀପ ହେଲା। ନେକ୍ସଟ କ'ଣ ଦେଇଛି ନା first census India was conducted at the time of. ଏ ଯେଉଁ ଦେଇଛି ଇଣ୍ଡିଆ ଯେଉଁ ଆମର ଫାଷ୍ଟ ସେନ୍ସସ୍ ମାନେ ପିଲା କ'ଣ କହିଲ? ଏ ଯେଉଁ ଜନଗଣନା ହେଉଛି ଇଣ୍ଡିଆରେ, ଏ ଯେଉଁ ଫାଷ୍ଟ ସେନ୍ସସ୍ ହେଇଥିଲା, ଏ କେବେ ହେଇଥିଲା, କାହା ସମୟରେ ବା କେଉଁ ଭାଇସରୟ ସମୟରେ ହେଇଥିଲା? ଆପଣ କହିବେ ଲର୍ଡ ଡଫରିନଙ୍କ ସମୟରେ ହେଇଥିଲା। ଆଉ ଏ ଯେଉଁ ସେନ୍ସସ୍ କେବେ ଷ୍ଟାର୍ଟ ହେଇଥିଲା ନା 1881 ମସିହାରେ। ସେବେଠାରୁ ପ୍ରତି 10 ବର୍ଷରେ ଥରେ ଥରେ ଆମର ଜନଗଣନା ହେଉଛି। ଆଉ ଏଇଠି ଯଦି ପଚାରିବ ଲାଷ୍ଟ ଟାଇମ୍ ଆମର ଜନଗଣନା କେବେ ହେଇଥିଲା, ଆପଣ କହିବେ 2011ରେ। ତାପରେ 2021ରେ ହେବା କଥା, ଯେହେତୁ କୋଭିଡ଼-19 ହେଇଥିଲା ସେତେବେଳେ, ତା ପରଠାରୁ ଆଉ ହେଇନାହିଁ। ଲାଷ୍ଟ ଟାଇମ୍ ଆମର କେତେ ହେଇଛି ନା 2011 ହେଇଛି। ନେକ୍ସଟ କ'ଣ ଦେଇଛି ନା first Indian to use word Swaraj. ଏଇ ଯେଉଁ ସ୍ୱରାଜ ବୋଲି ୱାର୍ଡ଼ଟା ଫାଷ୍ଟ କିଏ ୟୁଜ୍ କରିଥିଲେ ନା ବାଲ ଗଙ୍ଗାଧର ତିଲକ କରିଥିଲେ। କିଏ ନା ବାଲ ଗଙ୍ଗାଧର ତିଲକ। ନେକ୍ସଟ କ'ଣ ଦେଇଛି? ଏଇ ଯେଉଁ ଦେଇଛି ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍, ଏ ଯେଉଁ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କାହା କାହା ମଧ୍ୟରେ ହେଇଥିଲା? କାହା କାହା ମଧ୍ୟରେ ନା ଇଂରେଜ ଆଉ ଫ୍ରେଞ୍ଚ ମଧ୍ୟରେ ହେଇଥିଲା। ଇଂରେଜ କାହାକୁ ଡିଫିଟେଡ୍ ହରେଇଥିଲେ? କାହାକୁ ନା ଫ୍ରେଞ୍ଚ। ଆଉ କେବେ ହେଇଥିଲା ଯଦି ଆପଣଙ୍କୁ ପ୍ରଶ୍ନ ପଚାରିଲା, ଆପଣ କହିବେ କେବେ ନା ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କେତେ ହେଇଥିଲା ନା 1760 ମସିହାରେ ହେଇଥିଲା। କେବେ ନା 1760 ମସିହାରେ ହେଇଥିଲା। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଲା? The Viceroy of India when act as, ହଁ ସରି, ଇଏ ଦେଇଛି କେଉଁ ଭାଇସରାୟ ଇଣ୍ଡିଆର କେଉଁ ଭାଇସରାୟ ଥିବା ସମୟରେ ରାଉଲାଟ ଆକ୍ଟ ହେଇଥିଲା? କେଉଁ ଭାଇସରାୟ ନା ଲର୍ଡ ଚେମ୍ସଫୋର୍ଡ। ଆଉ କେବେ ହେଇଥିଲା ଆପଣଙ୍କର? 1919 ମସିହାରେ ଆପଣ ରାଉଲାଟ ଆକ୍ଟ ହେଇଥିଲା। ସେଇ ସମୟରେ ଯେ ଭାଇସରାୟ ଥିଲେ କିଏ କରିଥିଲେ ନା ଲର୍ଡ ଚେମ୍ସଫୋର୍ଡ ଥିଲେ। ନେକ୍ସଟ କ'ଣ ଦେଖିଛି ନା during the Company rule, Hindu Widows Remarriage Act was defeated by। ଏଇ ଯେଉଁ ଦେଇଛି ହିନ୍ଦୁ ୱିଡୋ ରିମ୍ୟାରେଜ୍, ଯେଉଁ ବାଲ୍ୟ ବିବାହ ପ୍ରଥା ଯେଉଁ ଦେଇଛି, ୟାକୁ କିଏ ଡିଫିଟେଡ୍ କରିଥିଲେ? କେଉଁ କିଏ କରିଥିଲେ ନା ଲର୍ଡ ଡେଲହାଉସି। ଆଉ ଲର୍ଡ ଡେଲହାଉସି ମଧ୍ୟ ଆଉ କ'ଣ କରିଥିଲେ? ଆପଣ ଏବେ ଜଷ୍ଟ ପୂର୍ବରୁ ଯେଉଁ ପଢ଼ିଲେ ଟ୍ରେନ୍ ଲାଇନ୍, ସେଇ ମଧ୍ୟ ଷ୍ଟାର୍ଟ କରିଥିଲେ। ଟେଲିଗ୍ରାଫ ଲାଇନ୍ ମଧ୍ୟ କିଏ ଷ୍ଟାର୍ଟ କରିଥିଲେ ନା ଲର୍ଡ ଡେଲହାଉସି ମଧ୍ୟ କରିଥିଲେ। ବାସ୍, କମ୍ପ୍ଲିଟ୍ ହେଲା। ଆଉ Doctrine lapse, very very important. Doctrine lapse ପ୍ରଥା କିଏ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଲର୍ଡ ଡେଲହାଉସି କରିଥିଲେ। ନେକ୍ସଟ କ'ଣ ଦେଲା ନା who invented the law of gravity? ଆମର ଯେଉଁ ଲ ଅଫ୍ ଗ୍ରାଭିଟି ଦେଇଛି, ୟାକୁ କିଏ ଇନଭେଣ୍ଟେଡ୍ କରିଥିଲେ? କିଏ ନା ସାର୍ ଆଇଜାକ୍ ନ୍ୟୁଟନ। କିଏ ନା ସାର୍ ଆଇଜାକ୍ ନ୍ୟୁଟନ ଆପଣଙ୍କର କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କ'ଣ ଦେଇଛି ନା who invented the electric light bulb? ଆପଣ ଯେଉଁ ବଲ୍ ଜାଣୁଛନ୍ତି, ଏ ଯେଉଁ ଇଲେକ୍ଟ୍ରିକ୍ ଲାଇଟ୍ ବଲ୍ ଜାଣୁଛନ୍ତି, ୟାକୁ କିଏ ଇନଭେଣ୍ଟେଡ୍ କରିଥିଲେ? କିଏ ନା ଥୋମାସ୍ ଆଲଭା ଏଡିସନ୍। କିଏ ନା ଥୋମାସ୍ ଆଲଭା ଏଡିସନ୍। ପିଲା, ଏ କୋଶ୍ଚିନ୍ଟା ମୋଷ୍ଟ ଆପଣ କହିବେ, ଇଲେକ୍ଟ୍ରିକ୍ ବଲ୍ରେ ଆମର କେଉଁ ଗ୍ୟାସ୍ ଅଛି? ଆର୍ଗନ, ନାଇଟ୍ରୋଜେନ୍, ଆର୍ଗନ, ମିଥେନ୍, କ'ଣ ଅଛି ମୋତେ କମେଣ୍ଟ ମୋଷ୍ଟ 41 ନମ୍ବର କୋଶ୍ଚିନ୍ଟା ମୋତେ କମେଣ୍ଟ ବାଟେ ଜଣାନ୍ତୁ। ନେକ୍ସଟ କ'ଣ ଦେଇଛି ନା who was the first president of USA? ୟୁଏସ୍ର first president କିଏ ନା ଜର୍ଜ ୱାସିଂଟନ। ତେଣୁକରି ତାଙ୍କ ନାଁରେ ୟୁଏସ୍ର ୱାସିଂଟନ ଡିସି ନାମରେ ମଧ୍ୟ ଗୋଟେ ସହର ସ୍ଥାପନ ହେଇଛି। ତାକୁ ନେକ୍ସଟ କ'ଣ ଦେଇଛି ନା who was the father of Indian space program? ଏ ଯେଉଁ ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମ ଫାଦର କିଏ ନା ବିକ୍ରମ ସାରାଭାଇ। ଏ ଯେଉଁ ବିକ୍ରମ ସାରାଭାଇଙ୍କ ନାମରେ ମଧ୍ୟ ଗୋଟିଏ ଇଣ୍ଡିଆର ସ୍ପେସ୍ ସେଣ୍ଟର ଅଛି। ସେ କେଉଁ ଷ୍ଟେଟ୍ ଅଛି ମୋତେ କହିବେ। ନେକ୍ସଟ କ'ଣ ହେଇଛି ନା what is the full form of IAS? ଏଇଟା କମନ୍ କୋଶ୍ଚିନ୍, ସମସ୍ତେ ଜାଣିଥିବେ, Indian Administrative Service। IAS, IPS, IFS, Indian Administrative Service, Indian Police Service, Indian Foreign Service. Complete. Next ଦେଖିବା 45, which country has the largest written constitution of world? ମାନେ ୱାର୍ଲଡରେ କେଉଁ କଣ୍ଟ୍ରି ଯାହାର ଲାର୍ଜେଷ୍ଟ ରିଟିନ୍ ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଲାର୍ଜେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ କିଏ ନା ଆମର ପ୍ରିୟ ଭାରତ। କିଏ ନା ଆମର ପ୍ରିୟ ଭାରତ ମା। ନେକ୍ସଟ କ'ଣ ଲେଖା ହେଇଛି ନା ଆପଣ ଜାଣିଥିବେ life span, what is the life span of shark? ଏ ଯେଉଁ ସାର୍କ ଦେଇଛି, ତାର ଲାଇଫ୍ ସ୍ପାନ୍ କେତେ ବର୍ଷ ପର୍ଯ୍ୟନ୍ତ ତାର ଲାଇଫ୍ ଜୀବିତ ନା 20ରୁ 30 ଇୟର, 20ରୁ 30 ବର୍ଷ। ସେମିତି ପର୍ଟିକୁଲାର ନାହିଁ, 20ରୁ 30 ବର୍ଷ। ନେକ୍ସଟ ଦେଇଛି କ'ଣ ନା which country gifted the Statue of Liberty? ଯଦି ଆପଣଙ୍କୁ ଏଠି ପଚାରିବ ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ କଣ୍ଟ୍ରିରେ ଅବସ୍ଥିତ, ଆପଣ କହିବେ ୟୁଏସ୍ରେ। ଏ ଯେଉଁ ୟୁଏସ୍ରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ହେଇଛି, ଆକୁ କିଏ ଗିଫ୍ଟେଡ୍ କରିଥିଲା? କେଉଁ କଣ୍ଟ୍ରି ନା ଫ୍ରାନ୍ସ। କାହାକୁ ଗିଫ୍ଟେଡ୍ କରିଥିଲା ନା ୟୁଏସ୍କୁ କରିଥିଲା। ନେକ୍ସଟ କ'ଣ ଦେଇଛି ନା ଦ ୱାର୍ଲଡ ଆର୍ଥ ଡେ, ଆମର ଯେଉଁ ୱାର୍ଲଡ ଆର୍ଥ ଡେ ଇଏ କେବେ ଅବଜର୍ଭ ହୁଏ? କେବେ ନା 22 ଏପ୍ରିଲ। ଆଉ 2 ଦିନ ପରେ 24 ଏପ୍ରିଲରେ କ'ଣ ହୁଏ ନା ଆପଣଙ୍କର କ'ଣ ହୁଏ ନା ପଞ୍ଚାୟତ ରାଜ ଦିବସ। କ'ଣ ନା ପଞ୍ଚାୟତ ରାଜ ଦିବସ। ନେକ୍ସଟ କ'ଣ ଦେଇଛି ନା what is the real name of Swami Vivekananda? ଏ ଯେଉଁ ସ୍ୱାମୀ ବିବେକାନନ୍ଦ ଦେଇଛି, ଆଙ୍କର ରିଅଲ ନେମ୍ ବା ଡାକ ନାମ କ'ଣ ଥିଲା ବା ମୂଳ ନାମ କ'ଣ ଥିଲା ନା ନରେନ୍ଦ୍ର ଦତ୍ତ। କ'ଣ ନା ନରେନ୍ଦ୍ର ଦତ୍ତ। ନେକ୍ସଟ କ'ଣ ଦେଇଛି ନା Giddha is a famous folk dance. କେଉଁ ଷ୍ଟେଟ୍ର ଏ ଯେଉଁ ଗିଧା ଦେଇଛି ଗୋଟେ ଫେମସ୍ ଫୋକ୍ ଡ୍ୟାନ୍ସ କେଉଁଟା ନା ପଞ୍ଜାବର। ନେକ୍ସଟ କ'ଣ ଦେଲା ନା which is the largest district of India by area? ଆମର ଯେଉଁ ଇଣ୍ଡିଆର କେଉଁ ଡିଷ୍ଟ୍ରିକ୍ଟ ହେଉଛି ଲାର୍ଜେଷ୍ଟ ବାଇ ଏରିଆ ୱାଇଜ୍? କେଉଁଟା ନା କଚ୍ଛ। କଚ୍ଛ କେଉଁଟା ନା ଗୁଜୁରାଟର ଗୋଟେ ଡିଷ୍ଟ୍ରିକ୍ଟ ହେଉଛି ଗୋଟେ ଅଛି କଚ୍ଛ, ଯେଉଁଟା ହେଉଛି ଇଣ୍ଡିଆର ସବୁଠୁ ରହୁଛି କ'ଣ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଓଡ଼ିଶାର ସବୁଠୁ ଏରିଆ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ନା ଆମର କ'ଣ କରିବେ ନା ମୟୂରଭଞ୍ଜ। ନେକ୍ସଟ କ'ଣ ହେଇଛି ନା ଦିଲୱାରା ଟେମ୍ପୁଲ, ବଢ଼ିଆ question. Dilwara Temple situated which state? କେଉଁ ଷ୍ଟେଟ୍ରେ ଯେଉଁ ଦିଲୱାରା ଟେମ୍ପୁଲ ଅଛି? ଆପଣ କହିବେ ରାଜସ୍ଥାନରେ। ନେକ୍ସଟ ପିଲା କ'ଣ ଦେଲା ନା which city is known as the Manchester of South India? ଏ ଯେଉଁ ମଞ୍ଚେଷ୍ଟର ଅଫ୍ ସାଉଥ ଇଣ୍ଡିଆର କେଉଁ ସିଟିକି ଆମେ ମାନୁଛେ? କେଉଁ ସିଟିରେ ନା କୋଇମ୍ବାଟୋର। କୋଇମ୍ବାଟୋର, ଏଇ ଯେଉଁ କୋଇମ୍ବାଟୋର ଦେଇଛି, ଏ କେଉଁ ଆମର କହିବେ କେଉଁ ଷ୍ଟେଟ୍ରେ? ଆପଣ କହିବେ ତାମିଲନାଡ଼ୁରେ ଅଛି। କେଉଁ ନା ତାମିଲନାଡ଼ୁରେ ଅଛି। କମ୍ପ୍ଲିଟ୍। ନେକ୍ସଟ ଦେଇଛି ନା which port of India also known as the Golden Port? ଦେଖନ୍ତୁ, ଦୁଇଟା ଅଛି। ଗୋଟିଏ ଅଛି ଗୋଲ୍ଡେନ୍ ପୋର୍ଟ, ଆମେ କାହାକୁ ମାନୁଛେ ନା ଜୈସଲମେର ପୋର୍ଟ ରାଜସ୍ଥାନ। ଏ ଯଦି ପଚାରିବ ଗୋଲ୍ଡେନ୍ ଟେମ୍ପୁଲ କେଉଁଠି ଅଛି, ଆପଣ କହିବେ ପଞ୍ଜାବରେ ଅଛି। କେଉଁଠି କହିବେ ନା ପଞ୍ଜାବରେ ଅଛି। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଖିବା ନା which city is known as the Queen of the Arabian Sea? ଆପଣ କହିବେ ଏ ଯେଉଁ କୁଇନ୍ ଅଫ୍ ଆରବିଆନ୍ ସି କେଉଁ ସିଟିକି ଆମେ ଜାଣିଛେ? କେଉଁଟା ନା କୋଚି। କୋଚି ହେଉଛି କ'ଣ ନା କୁଇନ୍ ଅଫ୍ ଆରବିଆନ୍ ସି, ଯେଉଁଟା କେରଳରେ ଅଛି। ଆଉ ଏ ଆରବିଆନ୍ ସିରେ ଏବେ ଗୋଟେ କ'ଣ ହେଇଥିଲା? ବାତ୍ୟା ହେଇଥିଲା, ଯାହାର ନାଁ ଥିଲା ବିପର୍ଯ୍ୟୟ। ଆଉ ସେ ବିପର୍ଯ୍ୟୟ ନାଁକୁ କିଏ ଦେଇଥିଲା ନା ଆପଣ କହିବେ ବାଂଲାଦେଶ ଦେଇଥିଲା। କମ୍ପ୍ଲିଟ୍।
Who wrote the book Arthashastra? ଏ ଯେଉଁ ଅର୍ଥଶାସ୍ତ୍ର ଯେଉଁ ବୁକ୍ ଅଛି, ୟାକୁ କିଏ ଲେଖିଥିଲେ? ଚାଣକ୍ୟ ବା କୌଟିଲ୍ୟ। କିଏ ନା କୌଟିଲ୍ୟ ଲେଖିଥିଲେ। ନେକ୍ସଟ କ'ଣ ଦେଇଛି ନା which is the second most religion language in Odisha? ଓଡ଼ିଶାର ଫାଷ୍ଟ ମୋଷ୍ଟ ଯେଉଁଟା ଅଧିକ ୟୁଜ୍ ହେଉଛି, ସିଏ ହେଉଛି ହିନ୍ଦୀ। ଆଉ ସେକେଣ୍ଡ ମୋଷ୍ଟ ଯେଉଁଟା ୟୁଜ୍ ହେଉଛି ରିଲିଜନ୍ ଲାଙ୍ଗୁଏଜ୍, ସିଏ ହେଉଛି କିଏ ନା ବେଙ୍ଗଲୀ। କେଉଁଟା ନା ବେଙ୍ଗଲୀ। ପାଖାପାଖି 8 କୋଟି ଲୋକ ୟାକୁ ବ୍ୟବହାର କରୁଛନ୍ତି। What is the official language of Indian state? ଆମର ଯେଉଁ ବିହାର ଦେଇଛି, ଏହାର ଅଫିସିଆଲ, ଯେମିତି ଆମ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ଓଡ଼ିଆ, ବିହାରର ସେମିତି ଅଫିସିଆଲ ଲାଙ୍ଗୁଏଜ କ'ଣ ନା ହିନ୍ଦୀ। ନେକ୍ସଟ କ'ଣ ଦେଇଛି? The famous classical dance Bharatanatyam. ଏ ଯେଉଁ ଭାରତନାଟ୍ୟମ ଦେଇଛି, ଇଏ କେଉଁ ଷ୍ଟେଟ୍ର famous classical dance? Tamil Nadu. Very very important question. Name ଦେଇଛି, name the passes located between Nilgiri hill ଆଉ ଆନାଇମାଲାଇ ହିଲ୍। ଏ ଯେଉଁ ନୀଳଗିରି ଆଉ ଆନାଇମାଲାଇ ହିଲ୍, ଆହାର ଯେଉଁ ଦେଇଛି, ଯେଉଁ କେଉଁ ଲୋକେଟେଡ୍ ପାସ୍ ହେଇଛି ନା ପାଲଘାଟ। ନେମ୍ ଅଫ୍ the pass, କେଉଁ ପାସ୍ ନା ପାଲଘାଟ ପାସ୍। କେଉଁ ପାସ୍ ନା ପାଲଘାଟ। ଆଉ ଗୋଟେ ମନେ ରଖନ୍ତୁ, ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ମିଳନରେ କ'ଣ ହେଇଛି? ଆପଣ ନୀଳଗିରି ହିଲ୍ସ ହେଇଛି। କମ୍ପ୍ଲିଟ୍। ନେକ୍ସଟ ଦେଇଛି, which India state is the longest coast line? କିଏ ନା ଗୁଜୁରାଟ। କିଏ ନା ଗୁଜୁରାଟ ସବୁଠୁ longest coast line. Which country share, ଆମର ଯେଉଁ କଣ୍ଟ୍ରି ସବୁଠାରୁ ଲଙ୍ଗେଷ୍ଟ ଯିଏ ବର୍ଡର ଲାଇନ୍ ସେୟାର କରିଛି, ତା ନାଁ ହେଉଛି କ'ଣ ନା ବାଂଲାଦେଶ। କ'ଣ ନା ବାଂଲାଦେଶ। କମ୍ପ୍ଲିଟ୍। ନେକ୍ସଟ ଦେଇଛି କ'ଣ? Which is the boundary line called between India Pakistan? ଏଇ ଯେଉଁ ଇଣ୍ଡିଆ ପାକିସ୍ତାନ ଆମର ଯେଉଁ ବାଉଣ୍ଡ୍ରି ଲାଇନ୍ ଅଛି, ତାକୁ ଆମେ କ'ଣ କହୁଛେ ନା ରେଡ୍ କ୍ଲିଫ୍। କ'ଣ ପାଇଁ? ଆମର ଇଣ୍ଡିଆ ପାକିସ୍ତାନ ମଧ୍ୟରେ ସବୁବେଳେ ଝଗଡ଼ା ହେଉଛି, କ'ଣ ନା ରେଡ୍ ଆଲର୍ଟ ରହୁଛେ, ତେଣୁକରି ସେ ବାଉଣ୍ଡ୍ରି କ୍ଲିଫ୍ ଆମେ କ'ଣ କରୁଛେ? Red cliff line. ସେଇ ହିସାବରେ ଆପଣ ମନେ ରଖନ୍ତୁ। ଯେତିକି ମୋ ଦ୍ୱାରା ପିଲା ହେଉଛି ମୁଁ କହୁଛି, ଆପଣ ବୋରିଂ ହୁଅନ୍ତୁନି। ଟୋଟାଲି ଏ ପୁରା ରିଭିଜନ ପାଇଁ ବେଷ୍ଟ କ୍ଲାସ୍। ଆପଣ ଆକୁ ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ନେକ୍ସଟ କ'ଣ ଦେଇଛି ନା which channel separate? ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍। ଆପଣ ଆଣ୍ଡାମାନ ନିକୋବର ଆଉ ଆଣ୍ଡାମାନ ନିକୋବରକୁ ଯେଉଁ ଆଣ୍ଡାମାନ ଆଉ ନିକୋବର ଯେଉଁ ଆଇଲ୍ୟାଣ୍ଡ ଦେଲା, ତାକୁ ଗୋଟେ ଚ୍ୟାନେଲ ସେପାରେଟ୍ କରିଛି। ସେ ଚ୍ୟାନେଲର ନାମ କ'ଣ ନା 10 degree channel. 10 degree channel ଆପଣ ଆଣ୍ଡାମାନ ଆଉ ନିକୋବରକୁ କ'ଣ କରୁଛି ନା ଆଇଲ୍ୟାଣ୍ଡ କ'ଣ କରୁଛି ନା ସେପାରେଟ୍ କରୁଛି। ନେକ୍ସଟ କ'ଣ ଦେଇଛି ନା which state in India share our boundary maximum state? ଇଏ ଦେଇଛି ଇଣ୍ଡିଆର କେଉଁ ରାଜ୍ୟ ତାର ଅଧିକା କ'ଣ କରୁଛି ବାଉଣ୍ଡ୍ରି ସେୟାର କରୁଛି ମ୍ୟାକ୍ସିମମ୍? କିଏ ନା ଉତ୍ତରପ୍ରଦେଶ। କେତୋଟି ସେ କ'ଣ କରୁଛି ଡିଷ୍ଟ୍ରିକ୍ଟ, ସରି, ଷ୍ଟେଟ୍କୁ ବାଉଣ୍ଡ୍ରି ସେୟାର କରୁଛି ପିଲା ମୋତେ କହିବ। ନେକ୍ସଟ କ'ଣ ଦେଇଛି ନା abolition of untouchability, very very important. Abolition of untouchability article କେତେରେ ନା ଆର୍ଟିକିଲ 17 ଦେଇଛି। ଏ ଯେଉଁ ଆର୍ଟିକିଲ 17ଟା କ'ଣ? ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍। କ'ଣ ନା fundamental right. What is the meaning of white colour on the Indian national flag? ଏ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ ଫ୍ଲାଗ ଯେଉଁ ହ୍ୱାଇଟ୍ କଲର୍ ଅଛି, ଏହାର ମିନିଂ ମାନେ କ'ଣ? Peace and truth, peace and truth. ଏଇଠି ପଚାରିବ, ଆମେ ତ ବ୍ଲାକ୍ ସାଇନ୍ ଯେଉଁ ପ୍ରୋଟେକ୍ଟ କରୁଛେ, ବ୍ଲାକ୍ ସାଇନ୍, ବ୍ଲାକ୍ର ସାଇନ୍ର ମାନେ କ'ଣ? ଆମେ ପ୍ରୋଟେକ୍ଟ। ଏଇଠି ପଚାରିଥିଲା ଗୋଟେ ଏକ୍ଜାମରେ, ଯେଉଁ ବ୍ଲାକ୍ ତାହାର ନାମ କ'ଣ, ତାହାର ମାନେ ସାଇନ୍ କ'ଣ, କାହାକୁ ବୁଝାଉଛି? ବ୍ଲାକ୍ ସାଇନ୍ କାହାକୁ ବୁଝାଉଛି ନା ପ୍ରୋଟେକ୍ଟ କରିବା। କାହାକୁ କରିବା ନା ପ୍ରୋଟେକ୍ଟ। ତେଣୁକରି ଦେଖିବେ, ଯେତେବେଳେ ନେତାମାନେ ଯାଆନ୍ତି, କ'ଣ କରନ୍ତି ନା ବ୍ଲାକ୍ ପତାକା, କଳା ପତାକା ଦେଖନ୍ତି, ମାନେ କ'ଣ? ପ୍ରୋଟେକ୍ଟ କରନ୍ତି। ନେକ୍ସଟ କ'ଣ ଅଛି? What is the maximum gap between ଦୁଇଟା ସେସନ୍? ଏ ଯେଉଁ ପାର୍ଲିଆମେଣ୍ଟରେ ସେସନ୍ ହେଉଛି, ଦୁଇଟା ସେସନ୍ ଭିତରେ ମ୍ୟାକ୍ସିମମ୍ ଗ୍ୟାପ୍ କେତେ ନା 6 ମନ୍ଥ ହେଇପାରିବ। କେତେ ନା 6 ମନ୍ଥ, ତାଠାରୁ ଅଧିକା ହେଇପାରିବ ନାହିଁ। ନେକ୍ସଟ କ'ଣ ଦେଇଛି ନା when is the National Girl Child Day? ଆମର ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ କେବେ ସେଲିବ୍ରେଟ୍ ହୁଏ? କେବେ ନା 24 ଜାନୁଆରୀ। ଏଇଠି 23 ଜାନୁଆରୀ ଜଷ୍ଟ ପୂର୍ବ ଦିନ ଆମେ କ'ଣ କହୁଛେ? ଗୋଟେ ପରାକ୍ରାନ୍ତ ଦିବସ। ଏଇ ଯେଉଁ ପରାକ୍ରାନ୍ତ ଦିବସ ସେଲିବ୍ରେସନ୍ କରୁଛେ, କାହାର ଜନ୍ମଦିନ କି କ'ଣ, ମୋତେ ଟିକେ ଆପଣ କୁହନ୍ତୁ। ନେକ୍ସଟ କ'ଣ ଦେଇଛି? ସୁଭାଷ ଚନ୍ଦ୍ର ବୋଷ ହେଲା। Which day National Youth Day? ଏ ଯେଉଁ ନ୍ୟାସନାଲ୍ ୟୁଥ୍ ଡେ ଆମେ କେବେ ସେଲିବ୍ରେଟ୍ କରୁଛେ ନା 12 ଜାନୁଆରୀ ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେସନ୍ କରୁଛେ। ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ କେବେ ନା 12 ଅଗଷ୍ଟରେ ଆମେ କ'ଣ କରୁଛେ ନା ସେଲିବ୍ରେଟ୍ କରୁଛେ। ନେକ୍ସଟ ପିଲା କ'ଣ ଦେଲା ନା ଇଣ୍ଡିଆନ୍ ନାଭି ଡେ। ଆମର ଇଣ୍ଡିଆନ୍ ନାଭି ଡେ କେବେ ସେଲିବ୍ରେସନ୍ ହେଉଛି ନା 4 ଡିସେମ୍ବର, 4 ଡିସେମ୍ବର ଆମେ କ'ଣ କରୁଛେ ନା every year Indian Navy Day celebration କରୁଛେ। ଆମର ଇଣ୍ଡିଆରେ ଜିଏସ୍ଟି, ଏବେ ଆପଣ କହୁଥିବେ ଜିଏସ୍ଟି, ଏ ଯେଉଁ ଜିଏସ୍ଟି ଇଣ୍ଡିଆରେ କେବେ ଲଞ୍ଚ ହେଲା? କେବେ ନା 2017। ପିଲାମାନେ, ଗୋଟିଏ କମେଣ୍ଟ ୱାର୍କ ଆପଣ 2017ରେ ଆମର ଯେଉଁ ଇଣ୍ଡିଆରେ ଜିଏସ୍ଟି ଷ୍ଟାର୍ଟ ହେଲା, ଇଏ ବହୁତ ପୂର୍ବରୁ କେଉଁ ଦେଶରେ ଫାଷ୍ଟ ଜିଏସ୍ଟି ଆମର କ'ଣ ହେଇଥିଲା, ଷ୍ଟାର୍ଟ ହେଇଥିଲା? ଫ୍ରାନ୍ସ ନା ଜାପାନୀ ନା ଜର୍ମାନୀ ନା ଆମେରିକା, ମୋତେ କହିବେ। ନେକ୍ସଟ କ'ଣ ହେଲା? When was the Make in India? ଆପଣ ଯେଉଁ ମେକ୍ ଇନ୍ ଚାଇନାକୁ ହଟେଇ ଆମେ କ'ଣ କରୁଛେ ଏବେ ମେକ୍ ଇନ୍ ଇଣ୍ଡିଆ ଉପରେ ଯେଉଁ ଭରସା କରୁଛେ, ମେକ୍ ଇନ୍ ଇଣ୍ଡିଆ ଉପରେ ଡିପେଣ୍ଡେବଲ୍ ହେଉଛେ। ଏଇ ଯେଉଁ ମେକ୍ ଇନ୍ ଇଣ୍ଡିଆ ଇଏ କେବେ ଆପଣ ହେଇଥିଲା? 2024ରେ ମେକ୍ ଇନ୍ ଇଣ୍ଡିଆ ମୋଦିଜୀ କ'ଣ କରିଥିଲେ, ଯେତେବେଳେ ଫାଷ୍ଟ ଟର୍ନ ତାଙ୍କର ଆସିଥିଲା, ସେ ଷ୍ଟାର୍ଟ କରିଥିଲେ। ନେକ୍ସଟ କ'ଣ ଦେଇଛି ନା the only language which is computer understand. ଯେଉଁ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ ଆମେ ଲେଖୁଛେ ଯାହାଫଳରେ କମ୍ପ୍ୟୁଟର କ'ଣ କରୁଛି, ଅଣ୍ଡରଷ୍ଟାଣ୍ଡ ବୁଝିପାରୁଛି, କେଉଁଟା ନା ବାଇନାରୀ ଲାଙ୍ଗୁଏଜ। କେଉଁଟା ନା ବାଇନାରୀ ଲାଙ୍ଗୁଏଜ। ନେକ୍ସଟ କ'ଣ ଦେଇଛି ନା what does FM stand? ଏ ଯେଉଁ FM radio, 14 FM radio ଆମେ କହୁଛେ, 104, ଏଇ ଏଫଏମ୍ର ଫୁଲ୍ ଫର୍ମ କ'ଣ ନା ଫ୍ରିକ୍ୱେନ୍ସି ମଡୁଲେସନ୍। କ'ଣ ନା ଫ୍ରିକ୍ୱେନ୍ସି ମଡୁଲେସନ୍। ଏଇଟା ଦେଖିଦିଅନ୍ତୁ, ବଢ଼ିଆ ଆବ୍ରିଭିଏସନ୍ କୋଶ୍ଚିନ୍ଟା। What is the full form of SIM? ଆପଣ ଯେଉଁ ସିମ୍ ବ୍ୟବହାର କରୁଛନ୍ତି, ତାହାର ଫୁଲ୍ ଫର୍ମ କ'ଣ? କ'ଣ? Subscriber identity module. କ'ଣ ନା ସବସ୍କ୍ରାଇବର ଆଇଡେଣ୍ଟିଟି ମଡୁଲ ହେଉଛି କାହାର ନା ସିମ୍ର ଫୁଲ୍ ଫର୍ମ। ନେକ୍ସଟ କ'ଣ ଦେଇଛି ନା who are the first president of United State? ଏଇ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ର ଫାର୍ଷ୍ଟ ପ୍ରେସିଡେଣ୍ଟ ପୂର୍ବରୁ ଥରେ କରିସାରିଲେଣି, ତାଙ୍କ ନାଁରେ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ ଗୋଟେ କ'ଣ ହେଇଛି? ସହର ହେଇଛି। ନେକ୍ସଟ କ'ଣ ଦେଇଛି? Who was the first woman to go into space? କିଏ ନା ଭାଲଟିନା ଟେସ୍କୋଭା। କ'ଣ ନା ଟେରିସ୍କୋଭା, ଭାଲଟିନା ଟେରିସ୍କୋଭା। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, 79 କ'ଣ ଦେଇଛି ନା what is the time taken by sunlight reach in earth? ଯେତେବେଳେ ସନ୍ ଆମର ଆର୍ଥରେ ପଶୁଛି, ସେ ଯେଉଁ ସମୟ, ଟାଇମ୍ ଡ୍ୟୁରେସନ୍ କେତେ ନା 8 ମିନିଟ୍ 16 ସେକେଣ୍ଡ। ବେଳେବେଳେ 8 ମିନିଟ୍ 10 ସେକେଣ୍ଡ ମଧ୍ୟ ଆପଣଙ୍କର ଦେଇଥାଏ। ନେକ୍ସଟ କ'ଣ ଦେଇଛି ନା the study of whole universe. ଏଇ ଯେଉଁ ଷ୍ଟଡି ଅଫ୍ ହୋଲ୍ ୟୁନିଭର୍ସକୁ ଆମେ କ'ଣ କହୁଛେ ନା କସ୍ମୋଲୋଜି। ପିଲା ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ 30ରୁ 35ଟା କରିଥିଲି, ଇଏ 80ଟା, 100ଟା ଉପରେ ଆପଣଙ୍କୁ କୋଶ୍ଚିନ୍ କରିଥିଲି। ଆହୁରି ଦେଖନ୍ତୁ, ଆପଣ ଏ ଯେଉଁ 150 ଅଛି, ଆଉ ଗୋଟେ ନେକ୍ସଟ ପାର୍ଟ ଭିଡ଼ିଓରେ ମୁଁ କରିଦେବି, କାରଣ ଭିଡ଼ିଓଟି ଲମ୍ବା ହେଇଯିବ, ଆପଣଙ୍କୁ ବୋରିଂ ଲାଗିବ। ତେଣୁକରି ମୁଁ ଆଉ ଗୋଟେ ନେକ୍ସଟ ପାର୍ଟ, ଏ ପାର୍ଟକୁ ଆପଣ ସପୋର୍ଟ କରନ୍ତୁ, ମୁଁ ସିଓର ଆପଣଙ୍କ ପାଇଁ ନେକ୍ସଟ ପାର୍ଟ ନେଇକି ଆସିବି। ଆଉ ଭିଡ଼ିଓଟି ଯଦି ସିଓର ଆପଣଙ୍କୁ ଭଲ ଲାଗିଛି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଯେଉଁ ଟେଲିଗ୍ରାମ ଚ୍ୟାନେଲ ମୁଁ ଲିଙ୍କ୍ ଦେଇଦିଏ, ନହେଲେ ଡାଇରେକ୍ଟ ଆପଣ MS study centre ମାରି ସର୍ଚ୍ଚ ମାରନ୍ତୁ, ଆପଣ କ'ଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ମୋତେ ଗୋଟେ ପ୍ରକାର ମୋଟିଭେସନ୍ ମିଳିବ। Thank you, thanks for watching.